ବିଶିଷ୍ଟ ଭାଷାବିତ୍ ପ୍ରଫେସର ଖଗେଶ୍ୱର ମହାପାତ୍ରଙ୍କ 88ତମ ଜନ୍ମ ବାର୍ଷିକୀ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ନିଳାଚଳ ପ୍ରକାଶନୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ ବିଶିଷ୍ଟ ଭାଷାବିତ୍ ପ୍ରଫେସର ସନ୍ତୋଷ କୁମାର ରଥ। ଏଥିସହ ଡକ୍ଟର ପ୍ରସନ୍ନ କୁମାର ନାୟକ, ମମତା ଷଡ଼ଙ୍ଗୀ, ଅଧ୍ୟାପକ ବାଙ୍ଗର ପ୍ରସାଦ ତ୍ରିପାଠୀ, ସ୍ୱୟଂ ମହାପାତ୍ର, ଅଶୋକ ଦାସ ପ୍ରମୁଖ ପ୍ରଫେସର ଖଗେଶ୍ୱର ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ସଭାରେ ପ୍ରଫେସର ମହାପାତ୍ରଙ୍କର ସମସ୍ତ ଗବେଷକ ଗବେଷିକାମାନଙ୍କ ସହଯୋଗରେ ଏକ ସ୍ମରଣିକା ପ୍ରକାଶ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ ଦିନରେ ଏହି ଦିନଟିକୁ ଅଧିକ ଉତ୍ସବମଣ୍ଡିତ ଓ ଭାଷା ଗବେଷଣାର ବିବିଧ ଦିଗ ଉପରେ ବିଚାର ବିମର୍ଶ ପାଇଁ ନିଷ୍ପତ୍ତି ହୋଇଛି। ପ୍ରଫେସର ମହାପାତ୍ରଙ୍କର ପରିବାରର ବ୍ୟକ୍ତିମାନଙ୍କ ସହଯୋଗ ଲୋଡ଼ାଯିବ ଓ ଡକ୍ଟର ଖଗେଶ୍ୱର ମହାପାତ୍ର ଫାଉଣ୍ଡେସନକୁ କ୍ରିୟାଶୀଳ କରିବା ପାଇଁ ବକ୍ତାମାନେ ଗୁରୁତ୍ୱ ଆରୋପ କରିଥିଲେ। ଶେଷରେ ଦୈନିକ ଈଶ୍ୱରର ସମ୍ପାଦିକା ମଞ୍ଜୁ ନାୟକ ଓ ତାଙ୍କ ପୁତ୍ରବଧୂ ଧନ୍ୟବାଦ ଅର୍ପଣ କରିଥିଲେ।